ନମସ୍କାର। ଏ ସଂସାରରେ ଯେତେ ସାଧୁ ସନ୍ଥ, ଭକ୍ତ, ଯୋଗୀ, ଋଷି, ସନ୍ନ୍ୟାସୀ ସମସ୍ତେ ସେଇ ପରମଧାମଟିକୁ ପ୍ରାପ୍ତ କରିବା ପାଇଁ ପ୍ରଚେଷ୍ଟା କରିଥାନ୍ତି। ଏଇ ପରମଧାମ ସମସ୍ତଙ୍କର ଶେଷ ଲକ୍ଷ୍ୟସ୍ଥଳ। କିନ୍ତୁ ଏ ପରମଧାମଟି କେଉଁଠି? ଯାହାକୁ ଆମେ ସ୍ୱର୍ଗ କହୁ, ସେ ସ୍ୱର୍ଗଟି କେଉଁଠି? ସ୍ୱର୍ଗ ଯଦି ମହାକାଶରେ ଥାନ୍ତା, ତେବେ ଯେଉଁ ମହାକାଶଚାରୀମାନେ କେଉଁ କାଳରୁ ସେ ମହାକାଶକୁ ଯାଇଛନ୍ତି, ନୀଲ ଆର୍ମଷ୍ଟ୍ରଙ୍ଗ, ୟୁରି ଗାଗାରିନ କିମ୍ବା ରାକେଶ ଶର୍ମା, ନାହିଁ ତ କଳ୍ପନା ଚାୱଲା, ତାହା ଦେଖିପାରିଥାନ୍ତେ ମହାକାଶଚାରୀ ଭାବରେ ଏବଂ ଆମକୁ କହିଥାନ୍ତେ। କିନ୍ତୁ ସେପରି ତ କିଛି କହିନାହାନ୍ତି। ପରମଧାମର ସ୍ଥିତି ବିଷୟରେ ଆପଣଙ୍କର ନାନାଦି ବିଶ୍ୱାସ ଥିବ। ତେବେ ମୁଁ ଆପଣଙ୍କ କଥା ବିଶ୍ୱାସ କରିବି ନା ପରାତ୍ପର ଭଗବାନ ଯାହା କହିଛନ୍ତି ତାହା ବିଶ୍ୱାସ କରିବି? ପରମଧାମଟି ସେହି ଯେଉଁଠାରେ ଜିଜ୍ଞାସୁ ଆତ୍ମାକୁ ପରମାତ୍ମାଙ୍କର ସାକ୍ଷାତ ହୋଇଥାଏ। ଶ୍ରୀମଦ୍ ଭଗବତ ଗୀତାର 13 ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଇଦଂ ଶରୀରଂ କୌନ୍ତେୟ କ୍ଷେତ୍ରମିତ୍ୟ ବିଧୀୟତେ, ଏତଜ୍ଜୋ ବେତ୍ତି ତଂ ପ୍ରାହୁ କ୍ଷେତ୍ରଜ୍ଞ ଇତି ତଦ୍ବିଦଃ। ଅର୍ଥାତ୍ ଏହି ଶରୀର କ୍ଷେତ୍ର ନାମରେ କଥିତ ହୁଏ। ଏହାକୁ ଯିଏ ଜାଣନ୍ତି, ତତ୍ତ୍ୱଜ୍ଞ ଜ୍ଞାନୀ ଜନମାନେ ତାକୁ କ୍ଷେତ୍ରଜ୍ଞ ବୋଲି କହନ୍ତି। ଏହି ମନୁଷ୍ୟ ଶରୀର ହିଁ କ୍ଷେତ୍ର ଏବଂ ଯିଏ କଥା ଜାଣନ୍ତି ସେ ହେଉଛନ୍ତି ତାର ଅନ୍ତରର ଚୈତନ୍ୟ ସ୍ୱରୂପ ସ୍ୱୟଂ ଭଗବାନ। ସ୍ୱୟଂ ଭଗବାନ ହିଁ ଏଠାରେ ଅନ୍ତର୍ବାସ ହୋଇଥାନ୍ତି ଏବଂ ତାହା ହିଁ ପରମଧାମ। ଆମେ ପୃଥିବୀ ପୃଷ୍ଠରେ ଯେଉଁଠି ବାସ କରୁଥାଉ ନା କାହିଁକି, କିନ୍ତୁ ବାସ୍ତବରେ ଆମେ ସେଇ ଅବିନାଶୀ ସତ୍ତାଙ୍କର ନିକଟତମ ସମ୍ପର୍କରେ ଥାଉ। ଆମର ମନ ସର୍ବଦା ଚଳଚଞ୍ଚଳ ହୋଇ ନାନାଦି କାର୍ଯ୍ୟରେ ଲାଗି ରହିଲେ ବି ଏବଂ ମନ ଏ କଥା ବାରମ୍ବାର ଭୁଲିଗଲେ ବି ସେ ଆମ ଭିତରେ ରହିଥାନ୍ତି। ଯେପରି ଭାବେ ଆମେ ଅନେକ କଥା ଜାଣି ମଧ୍ୟ ସେ ବିଷୟରେ ସଚେତନ ନଥାଉ। ଉଦାହରଣ ସ୍ୱରୂପ, କ୍ଷୀର ଭିତରେ ଲହୁଣୀ, କାଠ ଭିତରେ ଅଗ୍ନି, ତୈଳବୀଜ ମଧ୍ୟରେ ତୈଳ ଥାଏ ବୋଲି ଆମେ ସମସ୍ତେ ଜାଣିଛୁ, କିନ୍ତୁ ସବୁବେଳେ ଏ ବିଷୟରେ ଆମେ ସଚେତନ ନଥାଉ। ଠିକ ସେହିପରି ଆମ ଅନ୍ତରରେ ଭଗବାନ ଅଛନ୍ତି ବୋଲି ଆମେ ଜାଣି ମଧ୍ୟ ସର୍ବଦା ସଚେତନ ନଥାଉ। ଆମର ଅନ୍ତରସ୍ଥ ସତ୍ତାଙ୍କର ପରିଚୟ ପାଇଗଲେ ତାଙ୍କ ସହ ଏକତ୍ୱ ଅର୍ଜନ କରିପାରିବା ହିଁ ଆନନ୍ଦ। ଥରେ ଏହି ଆନନ୍ଦକୁ ଅନୁଭବ କଲେ ଆଉ କୌଣସି ସାଂସାରିକ ଦୁଃଖ ଭୋଗିବାକୁ ପଡ଼ନ୍ତା ନାହିଁ। ଆଉ ଗୋଟିଏ ପ୍ରଶ୍ନ, ଆମେ ସାଧାରଣ ମଣିଷ ଚାଷ, ବ୍ୟବସାୟ, କୃଷି କାର୍ଯ୍ୟ କରି ଜୀବନ ଧାରଣ କରିଛୁ। କେତେକ ପେନସନ ପାଇ ଚଳୁଛନ୍ତି। ଅଧିକ ଧନୀ ହବାରେ, ଅଧିକ ମାନି ହବାରେ, ବିଶିଷ୍ଟ ଲୋକ ହେବାରେ ଗଣା ହେବାକୁ ଆମେ ନିତ୍ୟ ନିରନ୍ତର ପ୍ରଯତ୍ନ କରି ଚାଲିଛୁ। ମୋ ପୁଅ, ଝିଅ, ନାତି ନାତୁଣୀ ମାନେ କୋଉଥିରେ କେତେ ବିଜ୍ଞ, ଏହା କହି ନିଜକୁ ଗୌରବଶାଳୀ ମନେ କରୁଛୁ। ଏଇଭଳି ସ୍ତରରେ ଥିବା ଲୋକମାନେ, ଆମ ଭଳି ଲୋକମାନେ କେମିତି ଆମେ ସାଧନା କରିବୁ? ଆମର ସମୟ ବି କାହିଁ? ଥରେ ଭାବନ୍ତୁ ତ, ସାଧନା କରିବା ପାଇଁ କ'ଣ ମନ୍ଦିରଟିଏ ନିତାନ୍ତ ଦରକାର? ଧ୍ୟାନ ଗୃହଟିଏ କ'ଣ ନିତାନ୍ତ ଦରକାର? ସ୍ୱାମୀ ଚିଦାନନ୍ଦ ମହାରାଜ ଏହାର ଉତ୍ତରରେ କହୁଛନ୍ତି, ଆମକୁ ଯେତେବେଳେ ବି ସମୟ ମିଳେ, ଧ୍ୟାନ ଗୃହ ବା ମନ୍ଦିର ନଥାଉ ପଛକେ, ସେ ଆମ ଅଫିସ ହେଉ କି ଆମ ଦୋକାନ ହେଉ କିମ୍ବା ବସ୍ ଷ୍ଟାଣ୍ଡରେ ବସ୍କୁ ଅପେକ୍ଷା କଲାବେଳେ ହେଉ ବା ଷ୍ଟେସନରେ ଟ୍ରେନ୍ ବିଳମ୍ବ ଥିଲେ।
ଆଖି ବୁଜି କିଛି ସମୟ ଧ୍ୟାନ କରିପାରିବା, ନାହିଁ ତ ଖୋଲା ଆଖିରେ ଆମେ ଭଗବାନଙ୍କର ନାମ ଜପ କରିପାରିବା, ତାଙ୍କ ଗୁଣଗାନ କରିପାରିବା। ସେତେବେଳେ ମନରେ ଏଇ ଭାବନା କରିବା ଯେ ଆମ ଶରୀର ହେଉଛି ଏକ ଗତିଶୀଳ ମନ୍ଦିର। ଦ୍ୱିତୀୟ କଥାଟି ହେଲା, ଆମ କର୍ମ ମାଧ୍ୟମରେ ଆମେ ସାଧନା କରିପାରିବା, ଯାହାକି ବହୁତ ସହଜ। ଭଗବତ ଗୀତା କହନ୍ତି ତୃତୀୟ ଅଧ୍ୟାୟ ପଞ୍ଚମ ଶ୍ଲୋକରେ ଯେ ନହି କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତ୍ୟ କର୍ମକୃତ୍ କାର୍ଯ୍ୟତେ ହ୍ୟବଶଃ କର୍ମ ସର୍ବ ପ୍ରକୃତିର୍ଜୈ ଗୁଣୈ। ଅର୍ଥାତ୍ ମନୁଷ୍ୟ କୌଣସି ସମୟରେ କ୍ଷଣେ ମଧ୍ୟ କର୍ମ ନ କରି ରହିପାରିବ ନାହିଁ। ଶୋଇବା, ଉଠିବା, ବିଚାର କରିବା, କାର୍ଯ୍ୟ କରିବା, ନିଶ୍ୱାସ ପ୍ରଶ୍ୱାସ ନେବା, ବିଶ୍ରାମ କରିବା, ଏ ସବୁ ମଧ୍ୟ ହେଉଛି କର୍ମ। ସମସ୍ତ ପ୍ରାଣୀ ପ୍ରକୃତିରୁ ଉତ୍ପନ୍ନ ଗୁଣ ଦ୍ୱାରା ବଶୀଭୂତ ହୋଇ କର୍ମ କରିବାକୁ ବାଧ୍ୟ ହୁଅନ୍ତି। ଏସବୁ କର୍ମକୁ କଲାବେଳେ ଏ ପର୍ଯ୍ୟନ୍ତ ଆମେ ଭୁଲବଶତଃ ନିଜେ କରୁଛୁ ବୋଲି ଭାବିଥାଉ। ଯଦି ଆମେ ଆମର ସେଇ ଦୈନନ୍ଦିନ କାମକୁ ମୁଁ କରୁଛି ବୋଲି ନ ଭାବି ଭଗବାନ ଏସବୁ କର୍ମ ମୋତେ ଯନ୍ତ୍ର କରି କରାଉଛନ୍ତି ବୋଲି ଭାବିବି, ଭଗବାନଙ୍କ କାମ ଆହୁରି ଭଲ ଭାବରେ କରାଯିବ ପାଇଁ ଯେପରି ମେସିନର ସାହାଯ୍ୟ ନିଆଯାଇଥାଏ, ସେହିପରି ନିଜକୁ ଜଣେ ସଚେତନ ଯନ୍ତ୍ର ମନେକରି କାର୍ଯ୍ୟ କରିବା ଉଚିତ। କର୍ମ ଶେଷରେ କର୍ମ ଓ କର୍ମ ଫଳକୁ ତାଙ୍କୁ ସମର୍ପଣ କଲେ ଆମେ ସକଳ କର୍ମ ବନ୍ଧନରୁ ମୁକ୍ତ ହୋଇଯିବା। ଆମେ ପ୍ରତିଦିନ ଯାହା କାମ କରୁ ତାହା ତ କରିବା, ସେଥିରେ କେବଳ ମନୋଭାବରେ ଟିକେ ପରିବର୍ତ୍ତନ ଦରକାର। କଣ ପରିବର୍ତ୍ତନ ନା, ପ୍ରଥମ କାମ ମୋର ନୁହେଁ, ସକଳ କର୍ମ ହେଉଛି ଭଗବାନଙ୍କର। ନମ୍ବର 2, କାମ ମୁଁ କରୁନି, ଭଗବାନ ମୋ ଦ୍ୱାରା ତାଙ୍କର କାର୍ଯ୍ୟ କରାଉଛନ୍ତି। ଏହା ତାଙ୍କୁ ଆରାଧନା କରିବାର ଏକ ଉପାୟ ମାତ୍ର, ଏ ଭାବନା କରିବା। ନମ୍ବର 3, କର୍ମ କଲା ପରେ ଗୋଟିଏ ମିନିଟ ପ୍ରାର୍ଥନା କରିବା ଯେ ହେ ପ୍ରଭୁ, ଏ କର୍ମ ଏବଂ କର୍ମର ଫଳ ତୁମକୁ ଅର୍ପଣ କରୁଛି। ଫଳ ଯଦି ମୋ ବିଚାର ଅନୁସାରେ ନ ହୁଏ, ସେଥିରେ ମଧ୍ୟ ମୋର ଆପତ୍ତି କରିବାର ନାହିଁ କି ଦୁଃଖ କରିବାର ନାହିଁ। ମୋ ଇଚ୍ଛା ଅନୁସାରେ ଯଦି କର୍ମର ଫଳ ଘଟିଲା, ସେଥିରେ ମଧ୍ୟ ଆନନ୍ଦରେ ଅଧୀର ହେବାର ମଧ୍ୟ କୌଣସି କାରଣ ନାହିଁ। ଆମେ ଏଇ ପ୍ରକାରର ଭାବନା ରଖିଲେ ସାଧନା ତ ହୋଇଗଲା। ତେବେ ଏଇ ଭାବନାକୁ ନିତ୍ୟ ନିରନ୍ତର ବଜାୟ ରଖିବାକୁ ହେବ। ଆମମାନେ ଏହା ସହ ଆଉ ଏକ କାମ ବି କରିପାରିବା। ନିଜ ହୃଦୟରେ ଭଗବାନ ଉପସ୍ଥିତ ଅଛନ୍ତି ଏବଂ ସେ ଅହରହ ମୋତେ ଦେଖୁଛନ୍ତି, ମୋର ପ୍ରତିଟି ଭାବନାକୁ ଜାଣୁଛନ୍ତି, ମୋର ପ୍ରତିଟି କଥାକୁ ଶୁଣୁଛନ୍ତି ବୋଲି କଳ୍ପନା କରିବା। ସେହିପରି ଅନ୍ୟମାନଙ୍କ ମଧ୍ୟରେ ସେଇ ଏକ ଭଗବାନ ଅଛନ୍ତି ବୋଲିକିରି ମଧ୍ୟ ଭାବିବା, ଯାହାଫଳରେ ମୋ ଆଗରେ କେହି ସାନ ବା ବଡ଼, କେହି ଶତ୍ରୁ ବା ମିତ୍ର ଏମାନେ ନଥିବେ। ମୁଁ ସମସ୍ତଙ୍କୁ ସେଇ ଏକ ଭଗବାନ ଜ୍ଞାନରେ ସମ୍ମାନ ଦେବି, ବନ୍ଧୁବାନ୍ଧବ ଭଳି ତାଙ୍କ ସହିତ ବ୍ୟବହାର କରିବି ଏବଂ ଏହା ମୋ ପାଇଁ ଖୁବ୍ ସହଜ ହେବ। ଏହାଦ୍ୱାରା, ଏହି ଭାବନା ଦ୍ୱାରା ଈର୍ଷା, ଅସୂୟା, ସ୍ୱାର୍ଥପରତା ଇତ୍ୟାଦି ହୃଦୟରୁ ଦୂର ହୋଇ ଉଦାରତା, ନିଷ୍କପଟତା, ନିସ୍ୱାର୍ଥପରତା, ଦୟା, କ୍ଷମା ଓ ଭଗବତ ପ୍ରେମ ପ୍ରତିଷ୍ଠା ହେବ, ଯାହାଦ୍ୱାରା ଆମେ ଭାଗବତ ପରମଧାମର ନିକଟବର୍ତ୍ତୀ ହୋଇ ଏକ ଆନନ୍ଦମୟ ଜୀବନ ଯାପନ କରିପାରିବା। ଆଜି ଏତିକି, ପୁଣି ଆରଥରକୁ। ନମସ୍କାର।